ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ସୋନା ରୋଷେଇକୁ। ଆଜି ଆମେ ବନେଇବା ଭେଜ୍ ଚାଉମିନ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଉମିନ ବନେଇବା ପାଇଁ ମୁଁ କିଛି ନୁଡ଼ୁଲ୍ସ ନେଇଛି, ଆଉ କିଛି ବନ୍ଧାକୋବି ଏଇ ଲମ୍ବା ଲମ୍ବା ସାଇଜ୍ର କଟା ହେଇଥିବ, ଆଉ କିଛି ଗାଜର, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ପିଆଜ, ଆଉ କିଛି କ୍ୟାପ୍ସିକମ୍। ପାଉଡ଼ର ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, କିଛି ଚାଇନିଜ୍ ସସ୍, ଟମାଟୋ ସସ୍, ଆଉ କିଛି ଚିଲି ସସ୍, ଆଉ କିଛି ତେଲ, ଆଉ କିଛି ଲୁଣ, ଆଉ କିଛି ସୋୟା ସସ୍। ମୁଁ ଗ୍ୟାସଟିକୁ ଅନ୍ କରିକି ଗୋଟେ ବାଉଲରେ ପାଣି ବସେଇ ନେଇଛି ତାକୁ ଗରମ କରିବା ପାଇଁ। ଗୋଟେ ଚାମଚ ତେଲ, ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ତା ଦେହରେ ନୁଡୁଲକୁ ଆଡ଼୍ କରିବା। ନୁଡୁଲକୁ ଆଡ଼୍ କରିବା। ଦେଖନ୍ତୁ, ଚାଉମିନ କି ଏମିତି ଗୋଟେ ଚାମଚ ସାହାଯ୍ୟରେ ଏପଟ ସେପଟ ଘାଣ୍ଟିବା। କିଛି ସମୟ ପାଇଁ ଆକୁ ସିମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମ ଚାଉମିନ ହେଇ ଆସିଲାଣି। ଏବେ ୟାକୁ ଆମେ ଥଣ୍ଡା ପାଣିରେ ଧୋଇ ନେବା। ଦେଖନ୍ତୁ, ଚାଉମିନ କି ଥଣ୍ଡା ପାଣିରେ ଧୋଇ ନେଇଛେ। ଆକୁ ଆମେ ଗୋଟେ ପ୍ଲେଟକୁ ଛାଣି ନେବା। ତେଲ ଆଡ଼୍ କରିନେବା, କାହିଁକି ନା ଚାଉମିନଟା ଗୋଟା ଗୋଟା ରହିବା ପାଇଁ। ତାକୁ ଭଲସେ ଗୋଳେଇ ଦେବା। ଏମିତି ପୁରା ହେଇଗଲା ଆମର। ଏବେ ଚାଲନ୍ତୁ, ଗ୍ୟାସଟିକୁ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ଦେବା। ତାପରେ ଆମେ କିଛି ତେଲ ଆଡ଼୍ କରିବା। କିଛି ଆମେ ତେଲ ଆଡ଼୍ କରିବା। ଆମର ତେଲ ଗରମ ହେଇଯାଇଛି। ଏବେ ଆମେ କଞ୍ଚା ଲଙ୍କା କାଟିଥିବା ଆଡ଼୍ କରିବା। ତାପରେ ଆମେ କିଛି ପିଆଜ ଭଲସେ ତାକୁ ଖେଳେଇ ଦେବା। ଦେଖନ୍ତୁ, ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗାଜରକୁ ଆଡ଼୍ କରିବା। ଏବେ ଆମେ ଗାଜରକୁ ଆଡ଼୍ କରିବା। ତାକୁ ଭଲସେ ଏମିତି ଏପଟ ଏପଟ ଖଡ଼ିକା ସାହାଯ୍ୟରେ କରିଦେବା। ତାପରେ ଆମେ କିଛି ବନ୍ଧାକୋବି କାଟିଥିବାକୁ ଆଡ଼୍ କରିବା। ଏବେ ଏମିତି ଖଡ଼ିକାରେ ଏପଟ ସେପଟ କରିଦେବା। ଏବେ ଆମେ ଲଙ୍କାଗୁଣ୍ଡ ପକାଇଦେବା ହାଫ୍ ଚାମଚ, ଗୋଟେ ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର। ଏବେ ୟାକୁ ଆମେ ଟିକେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେବା। ତାପରେ ଆମେ ଚାଇନିଜ୍ ସଲ୍ଟ ପକାଇବା। ତାପରେ 1 ଚାମଚ ସୋୟା ସସ୍, 1 ଚାମଚ ଟମାଟୋ ସସ୍, ଚାମଚ ଚିଲି ସସ୍, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ତାପରେ ଆମେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ପୁଣି ଗୋଳେଇଦେବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି ଟିକେ। ତାପରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିବା। କ୍ୟାପ୍ସିକମ୍କୁ ଆଡ଼୍ କରିବା। ଏବେ ଆମର ମସଲା ହେଇ ଆସିଲାଣି। ଏବେ ଚାଉମିନକି ଆଡ଼୍ କରିବା। ଏବେ ଆମେ ଆକୁ ଟିକେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ଚାଉମିନ ପୁରା ରେଡି ହେଇଗଲାଣି। ଏବେ ୟାକୁ ଆମେ ଗ୍ୟାସ୍ ବନ୍ଦ କରି ନେବା। ତାପରେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ଚାଉମିନ ରେଡି ହେଇଗଲାଣି। ବାହାରୁ କିଣି ଖାଇବା ଅପେକ୍ଷା ଏହି ପ୍ରୋସେସରେ ଘରେ ବନାନ୍ତୁ, ପୁରା ଟେଷ୍ଟି ବି ଲାଗିବ। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।